ମୋର ଯେତିକି ପାଇବା କଥା ସମାଜରୁ, ମୁଁ ତାଠୁ ଯଦି ଅଧିକା ନେଲି, ଅୟସ କଲି, ତାହେଲେ ମୁଁ ହେଉଛି ଚୋର। ତେଣୁ ଆମେ ସମସ୍ତେ ଆମର ଆବଶ୍ୟକତା ଅନୁଯାୟୀ ନେବା, କିଛି ମନା ନାହିଁ, କିନ୍ତୁ ସାଧାରଣ ଜନତା ପାଇଁ ସେବା କରିବା ପାଇଁ ଆମେ ଏଇଠି ଅଛେ। କିଏ କୁଆଡ଼ୁ ଦୂର ଦୂରାନ୍ତ ରହିକି ଆସିକି ଅଛେ। ଆମେ ଯେମିତି ଏଇଠୁ ଗଲା ବେଳକୁ ଏଇଠି ସାଧାରଣ ଜନତା କହୁଥିବେ, ନାଇଁ, ଅମୁକ ସାର୍ ଭଲ, ତାକୁ ଆମେ ଛାଡ଼ିବାକୁ ଚାହୁଁନୁ, ତାହେଲେ ଆମ ଚାକିରିର ମୂଲ୍ୟଟା ରହିବ। ଆମେ ଜାଣିବା ଯେ ଆମେ କୋଅପରେଟିଭ ବିଭିନ୍ନ ବିଭାଗ ରହିଛି। ତେଣୁ ମୁଁ ଗୋଟିଏ କଥା କହିବି ଯେ ସମାଜର ଋଣ ସୁଝିବା ପାଇଁ ଆମେ ଜୀବନ ସାରା ଲାଗିଲେ ବି ସୁଝି ପାରିବା ନାହିଁ ଯେତିକି ପାଇଛେ ଆମେ। ତେଣୁ ସବୁବେଳେ ଦବାକୁ ଚେଷ୍ଟା କରିବା। ଯିଏ ଦିଏ ସେ ବଡ଼ ଲୋକ, ଯିଏ ହାତ ପତାଏ ସେ ଛୋଟ ଲୋକ। ଆପଣ ଯେଡ଼େ ବଡ଼ ଲୋକ ହୁଅନ୍ତୁ, ଯିଏ ମାଗିଲା, ଏ ମାଗି ଖିଆ ଦେଖିଲେ କଣ ପାଇଁ, ସେ ଛୋଟ ଲୋକ। ଯିଏ ଦେଲା, ସବୁ ଦବ ଉଦାର ଚିତ୍ତରେ। ଆମ ହାତରେ କ୍ଷମତାଟା ଅଛି, ଆମେ ଲୋକମାନଙ୍କୁ ସବୁ ପ୍ରକାର ସହଯୋଗ କରିବା, ତାହେଲେ ଲୋକମାନେ ଖୁସି ହେବେ, ଆମେ ସମସ୍ତେ ବି ଖୁସି ହେବା, ସମସ୍ତେ ପରସ୍ପର ଆଗକୁ ବଢ଼ିବା। ସମାଜରେ ଯଦି ଗୋଡ଼ଟା ଖାଲି ବଢ଼ିଗଲା, ମୋଟା ହେଇଗଲା, ତାକୁ ଗୋଦର ବୋଲି କୁହାଯିବ। ଯଦି ସବୁଆଡ଼େ ଠିକ୍ ଠାକ୍ ବଢ଼ିଲା, ତାହେଲେ ବାଲାନ୍ସ ବୋଲି କୁହାଯିବ, ଠିକ୍ ଭାବେ ଗ୍ରୋଥ ହେଲା। ତେଣୁ ଆମେ ସବୁବେଳେ ଚିନ୍ତା କରିବା ଯେ ସମାଜର ସବୁ ବର୍ଗର, ସବୁ ଶ୍ରେଣୀର ଲୋକ, ଯେଉଁମାନେ ଯେଉଁ ବିକଶିତ ଭାରତବର୍ଷର କଥା 2047 ମସିହାକୁ ଟାର୍ଗେଟ କରାହେଉଛି, 2036 କି ଓଡ଼ିଶାର ଜନ୍ମର 100 ବର୍ଷ, ଆମେ ତା ସୁଦ୍ଧା ଯେଉଁ ଟାର୍ଗେଟ କରୁଛେ, ବୌଦ୍ଧ ଜିଲ୍ଲା ତା ଭିତରେ ରହିବ ନା ଆମେ ଅଲଗା ରହିବା? ବୌଦ୍ଧର ବିକାଶ ବିନା ହେବ ଓଡ଼ିଶାର ବିକାଶ, ଭାରତର ବିକାଶ? ତେଣୁ ଆମେ ସମସ୍ତେ ସେ ବିକାଶର ସାରଥୀ। କିଏ କେଉଁ ରୋଲରେ ଅଭିନୟ କରୁଛି, ଆମ ଭିତରେ କିଛି ଫରକ ନାହିଁ, କିଏ ବଡ଼ ସାନ ନୁହନ୍ତି। ସମସ୍ତେ ସେବା କରିବା ପାଇଁ ଗୋଟେ ଗୋଟେ ଦାୟିତ୍ୱ ନେଇଛେ। ଦାୟିତ୍ୱ ବୋଲି ଭାବିଲେ କିଛି ଅସୁବିଧା ହେବ ନାହିଁ। ଆପଣ ତଳକୁ ଯାଇପାରିବେ। ବେଳେବେଳେ ହ୍ୟାଙ୍ଗ ଓଭର ଥାଏ, ମୁଁ ଜିଲ୍ଲାପାଳ, ମୁଁ MP, ମୁଁ ଅମୁକ, କିନ୍ତୁ ଆମେ ତଳକୁ ଯାଉନା, ସାଧାରଣ ଲୋକଟାର ଦୁଃଖଟାକୁ ଅନୁଭବ କରିପାରୁନା। କିନ୍ତୁ ସେ ଅନୁଭବ କରିବା କାମଟା ହେଇଗଲେ ସବୁ ସମସ୍ୟା ସମାଧାନ।